ବଟ୍ ୟେସ୍, ଖାଲି ଏହା କହିବାକୁ ଚାହୁଁଥିଲି କି ସମସ୍ତଙ୍କୁ ମର୍ଣ୍ଣିଂର ଭ୍ୟୁ ଦେଖିବାକୁ ଚାହୁଁଥିଲି। ବର୍ଷା ବର୍ଷା ପାଗ ଯେହେତୁ ହେଇଛି, ବହୁତ ହି ସୁନ୍ଦର ଲାଗୁଛି, ବଟ୍ ମନଟା ସେତେ ଫ୍ରେଶ୍ ନାହିଁ। ଫ୍ରେଶ୍ ରହିବାକୁ ଚେଷ୍ଟା କରୁଛି। ପାର୍ଟ ଅଫ୍ ଆକ୍ଟର୍ସ ଲାଇଫ୍, ଏମିତି ହିଁ ଚାଲେ ଆମ ଲାଇଫ୍। ସବ୍ୟ ସାର୍ କୁଆଡ଼େ ଗଲେ? ସିଏ ପଞ୍ଜାବରେ, ମୁଁ ସୁଟିଂରେ ଭୁବନେଶ୍ୱରରେ, କାମ ଅଛି, ସେଥିପାଇଁ କି ଆମ ଲାଇଫ୍ ଏମିତି। ଆପଣମାନଙ୍କର ଅର୍ଲି ମର୍ଣ୍ଣିଂ କେମିତି ଚାଲିଛି? ସକାଳୁ ଉଠିକି ଚା ପିଇଲେଣି ନା ମର୍ଣ୍ଣିଂ ୱାକ୍ରେ ଗଲେଣି? କ'ଣ କରୁଛନ୍ତି ଆପଣମାନେ? ଭାଇ, ଆମେମାନେ ତ କାମ କରୁଛୁ। ଆଉ ଥରେ ରିଟେକ୍ ହେଲା ସର୍ଟ ଏବେ।
ଆମରି ଦୁଆରେ ଜହ୍ନ ଉଇଁବ, ସେଇ ଜହ୍ନ ଘରକୁ ଆଲୁଅ ଦବ।
ଜଷ୍ଟ ଉଠିଲି ଜଣେ ଲେଖିଛନ୍ତି। ମ୍ୟାମ୍, ମୁଁ ସକାଳୁ ଉଠିକି ପଢ଼ୁଛି। ଭେରି ନାଇସ୍, ଭେରି ଗୁଡ୍। ୟୁଟ୍ୟୁବରେ କ'ଣ କରୁଛନ୍ତି? ଶୋଇକି ଫୋନ୍ ଦେଖୁଛୁ। ଆଚ୍ଛା, ତାହେଲେ ସକାଳୁ ସକାଳୁ ଉଠିକି ନ ଉଠିକି ଶୋଇକି ଫୋନ୍ ଦେଖୁଛନ୍ତି।
ଆମରି ଦୁଆରେ ଜହ୍ନ
ଆଉ ଜଣେ ଲେଖିଛନ୍ତି, ବହୁତ ଭଲ, ଏବେ ପଢ଼ୁଛି, ଏକ୍ଜାମ୍ ଅଛି। ସୋ ଏକ୍ଜାମ୍ ଅଛି, so what are you doing here? Go, ପାଠ ପଢ଼ନ୍ତୁ। ଡ୍ୟୁଟି, ଆଉ ଜଣେ ଡ୍ୟୁଟି ଲେଖିଛନ୍ତି। ମେ ବି ତାଙ୍କର କିଛି late night or early morning duty କିଛି ଥିବ। ମୋତେ ଦେଖି ସମସ୍ତେ ହସୁଛନ୍ତି। ମୁଁ ଏପଟକୁ ଆସି କଥା ହେଉଛି।
ଘର ସୁନ୍ଦର ଲାଗିବ।
ମୋତେ ଦେଖିକି ସମସ୍ତେ ପଛପଟେ ହସୁଛନ୍ତି, ଏହା ଭାବୁଛନ୍ତି ଦିନ ସାରା କାମ କରି, ରାତି ସାରା କାମ କରିକି ମୁଁ ଏବେ ଏତେ ଫ୍ରେଶ୍ କେମିତି ଅଛି। ଆକ୍ଚୁଆଲି କହିବାକୁ ଗଲେ ଫ୍ରେଶ୍ ନାହିଁ, ବଟ୍ ଫ୍ରେଶ୍ ହେବା ପାଇଁ ଚେଷ୍ଟା କରୁଛି। ଓ ମାଇ ଗଡ୍, ଏଇଟା ବ୍ରେକଫାଷ୍ଟ କି ଆମର? ଓ ଆଚ୍ଛା, ଇଏ ବି ଏଇଠୁ ଟିକେ ଟିକେ ବ୍ରେକ୍ ନେଇ ନିଦରୁ ଭାଙ୍ଗିକି ଟିକେ ଅନେଇଛନ୍ତି କ'ଣ ହେଉଛି ବୋଲି। କେମିତି ହେଲା ନିଦ? ଟିକେ ସମୟ ପାଇଁ ଶୋଇଥିଲ? ଆଉ ଜମାରୁ ଶୋଇନ? ବଟ୍ ମୁଁ ତାଙ୍କୁ ବ୍ରେକ୍ ଟିକେ ଦେଇଥିଲି, କହିଥିଲି ଲକ୍ଷ୍ମଣଙ୍କୁ ଶୋଇଯିବା ପାଇଁ, ତେଣୁ କିନ୍ତୁ ସେ ଶୋଇପାରି ନଥିଲେ। ସୋ ମୋତେ ତ ସମସ୍ତେ ଦେଖି ହସୁଛନ୍ତି ଯେ ମୁଁ ଏତେ ସକାଳୁ ସକାଳୁ କେମିତି କଥା ହେଉଛି। ହଁ, ନିଜକୁ ଆକ୍ଚୁଆଲି ଟିକେ ଫ୍ରେଶ୍ ରଖିବାକୁ ଚେଷ୍ଟା କରୁଛି। ଫ୍ରେଶ୍ ରହିଲେ ହିଁ ତ ଆଉ ବାକିଟା କିଛି ସର୍ଟସ୍ ଦେବି। ମୁଁ ଜାଣିକି ବସୁ ବି ନାହିଁ, କାହିଁକିନା ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼, ବସିଲା ମାନେ ମୁଁ ହେଇଯିବି। ସୋ ମୁଁ ଟୋଟାଲି ବସୁ ବି ନାହିଁ। ଲାଷ୍ଟ ଅଲମୋଷ୍ଟ 3 ଆୱାର୍ସ ହେଲାଣି, ଇଦର ସର୍ଟ ଦେଉଛି ଅର୍ ମୁଁ ୱାକ୍ କରୁଛି। ମ୍ୟାମ୍, ମୋ ନାମ ନେମ୍ ଟିକେ କୁହନ୍ତୁ। ଆଶାଲତା ଲେଖିଛନ୍ତି। ହାଉ ସ୍ୱିଟ୍ ଆଶାଲତା। ଦି, ସକାଳୁ ଲାଇଭ୍ ଆସନ୍ତୁ ଦି। ଅନ୍ୟବେଳେ ଏତେ ସକାଳୁ ଲାଇଭ୍ ଆସି ହେବନି, ଆଜି ଯେହେତୁ କାମ କରୁଛି ଲାଇଭ୍ ଆସିଗଲି।
ଘରକୁ ଆସିବ, ସ୍ୱର୍ଗଠୁ ଏ ଘର ସୁନ୍ଦର ଲାଗିବ।
ଟେକ୍ ହେଇଗଲା, ବର୍ତ୍ତମାନ ଏଇଠୁ ପଳେଇ ଆସିବା। ଲାଇଟ୍ ଫାଇଟ୍ ଅଗେନ୍ ଟିକେ କିଛି ମିଷ୍ଟେକ୍ ହେଲା। ବର୍ଷା ହେଉନି? ନାଇଁ, ବର୍ଷା ହେଉଥିଲା, ଦେଖୁନାହାନ୍ତି, ବର୍ଷା ହେଇ ହେଇକି ଛାଡ଼ୁଛି। ସେଥିପାଇଁ ଇନଫ୍ୟାକ୍ଟ ଆମ ସୁଟିଂ ଲେଟ୍ ହେଲା। ଆଉ ଟିକେ ଯିବା, ଆଉ ଟିକେ ବୁଲିବା। ମ୍ୟାମ୍, ଏବେ ଆପଣ କେଉଁଠି ଅଛନ୍ତି? ମୁଁ ଭୁବନେଶ୍ୱରରେ ଅଛି, ଟିକେ ଆଉଟସ୍କର୍ଟସରେ। ଏଇଟା ଭୁବନେଶ୍ୱର ଟିକେ ଆଉଟସ୍କର୍ଟସରେ। ତ ଏଇଠି ଆମର ସୁଟିଂ ଚାଲିଛି। ଆଉ ଟିକେ ସମୟ ପରେ ପ୍ୟାକଅପ୍ ହେଇଯିବ, କାହିଁକିନା ପାଖାପାଖି ଗତକାଲି ସକାଳ 6ରୁ ଆଜି 6 ଅଲରେଡ଼ି ହେଇଯିବଣି ଏବେ। ତ 24 ଆୱାର୍ସ ସିଡ୍ୟୁଲ୍ ହେଇଗଲା। ଏବେ ଯାଇକି ଶୋଇବାର ଅଛି। କାଲି ଫର୍ଷ୍ଟ ହାଫ୍ରେ ନାହିଁ, ସେକେଣ୍ଡ ହାଫ୍ରେ ସୁଟିଂ ଅଛି, ତ କାଲି ପୁଣି ଆସିବାକୁ ପଡ଼ିବ। ଦିଦି, ଗୋଟେ ଗୀତ ଗାଉନ ସକାଳୁ ସକାଳୁ, 24 ଘଣ୍ଟା କାମ କରିବା ପରେ। ଆମ୍ ସୋ ସରି, ଯଦି ନେକ୍ସଟ ଟାଇମ୍ କେତେବେଳେ ଲାଇଭ୍ ଆସିବି ତାହେଲେ ଗୀତ ଗାଇଦେବି। ମ୍ୟାମ୍, ଫ୍ରେଶ୍ ହେଇକି ଟିଫିନ୍ କରନ୍ତୁ। ଟିଫିନ୍ ଆକ୍ଚୁଆଲି ଏବେ ତ କରିହେବନି, I mean ଏବେ ଇଚ୍ଛା ହେବନି। ଘରକୁ ଗଲେ ଗାଧେଇଲା ପରେ ଟିଫିନ୍ ଖାଇକି ଶୋଇବି, ଯେମିତି ଆପଣ ଡିନର୍ କରିକି ଶୁଅନ୍ତି ସେମିତି। ଆଉ ଜଣେ ଲେଖିଛନ୍ତି, ଲଭ୍ ଫ୍ରମ୍ ସମ୍ବଲପୁର, ଜୁହାର। We are live on YouTube. Finally, we had pack up. 24 ଘଣ୍ଟାର କାମ ପରେ ହେଉଛନ୍ତି ଆମର ଅମିତ ସାର୍, ମାଷ୍ଟରଜୀ। ଦେଖୁଥିବେ ଅବସ୍ଥା ବହୁତ ହିଁ ଖରାପ। Thank you sir, ବହୁତ ବଢ଼ିଆ ଲାଗିଲା କାମ କରିକି। Thank you sir, bye bye bye.